ଚର୍ଚ୍ଚିତ ବସୁଧା ଯୋଜନା ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଆରମ୍ଭ ହୋଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପରାବେଲ ପଞ୍ଚାୟତ ଅଧୀନ ଗଣିଘୋଷା ଝାଡ଼ ଗ୍ରାମରେ ଏହି ଯୋଜନା କେବଳ ନାମକୁ ମାତ୍ର ସୀମିତ ରହିଥିବା ଅଭିଯୋଗ ଉଠିଛି। ପ୍ରାୟ 3 ବର୍ଷ ହେଲା ଗ୍ରାମବାସୀ ପିଇବା ପାଣି ପାଇଁ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ଥିବା ପାଣି ଟାଙ୍କି ପାଖରେ ଲାଗିଥିବା ସୋଲାର ବ୍ୟବସ୍ଥା ଦୀର୍ଘଦିନ ଧରି ଅକ୍ଷମ ହୋଇପଡ଼ିଛି। ଫଳରେ ଗ୍ରାମବାସୀଙ୍କୁ ପାଣି ମିଳୁନାହିଁ। ବିଶେଷ କରି ଗ୍ରାମର ମହିଳାମାନେ ପାଣି ପାଇଁ ଦୂର ଦୂରାନ୍ତରେ ଘୂରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଏ ସମସ୍ୟା ନେଇ ଗ୍ରାମବାସୀ ଓ ମହିଳାମାନେ ବାରମ୍ବାର ସରପଞ୍ଚ ଓ କଣିହାଁ ବ୍ଲକ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ପାନୀୟ ଜଳ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ସମସ୍ୟାକୁ ଦେଖି ମଧ୍ୟ ଅଣଦେଖା କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଚାଲିଛି। ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି ଯେ ଶୀଘ୍ର ଏହି ପାଣି ସମସ୍ୟାର ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଆସି ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ଆଜ୍ଞା, ମୁଁ ଝାଡ଼ଗ୍ରାମର କୁନିଲତା ନାୟକ କହୁଥିଲି। ମୁଁ ଝାଡ଼ଗ୍ରାମର ବାସିନ୍ଦା। ଏଇ ଆମ ଗାଁରେ 20 ବର୍ଷ ହେଲାଣି ପାଣି ଟୋପେ ବି ମିଳୁନାହିଁ। ଆମେ ବନ୍ଧ ପୋଖରୀ ଗାଡ଼ିଆରୁ ଆମେ ପାଣି ଚଳୁଛୁ, ପାଖ ନଳକୂଅ ଥିଲେ ଚଳୁଛୁ। ତ ଛୁଆ ପିଲା ଖରା ଆସିଲାଣି, ଆମେ ସାର୍ କେମିତି ଚଳିବୁ?
କେତେ ଦିନ ହେଲାଣି ଏଇଭଳିଆ ଅସୁବିଧା ପାଉଛନ୍ତି ଆପଣ?
ଅସୁବିଧା ସାର୍ ହେଇଗଲାଣି 20 ବର୍ଷ ହେଲାଣି ପାଣି ପାଉନୁ।
ଏଇ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ଆଉ ସାର୍ ଜଣା ଯାଇଥିଲାଣି।
ଜଣେଇଥିଲେ?
ସରପଞ୍ଚକୁ କୁହାଯାଇଥିଲା। ପାଣି ଆସିଲା, ଗାଁରେ ଚାଲୁଛି ପାଣି, ଇଲେକ୍ସନ ବେଳକୁ ଠିକ ପାଣି ନାହିଁ। ସବୁଥି ପାଇଁ କରାଯାଉଛି, ଘର ସୁବିଧା ପାଇଁ କରାଯାଉଛି ସବୁଥି, କିନ୍ତୁ ପାଣି ଟିକେ ନାହିଁ। ସରପଞ୍ଚ ସାର୍ ହଁ କରୁଛନ୍ତି। ଆଜି ସାର୍ ଏତେ ବର୍ଷ ହେଲାଣି, 5 ବର୍ଷ ହେଲାଣି, ପାଣି ଟିକେ ତ ପାଇନୁ ଇଲେକ୍ସନ ଦିନଠୁ।
ଏବେ କ'ଣ ଚାହୁଁଛନ୍ତି, କ'ଣ କରିବେ?
ଏବେ ସାର୍ ଆମର 2-3 ଦିନ ଭିତରେ ପାଣି ଆସିବାର ଚାହୁଁଛୁ ଆମେ। ପାଣି ଟିକେ ଦରକାର ହେଉଛି, ଖରାଦିନ ଆସିଲା ଆଉ ତାପରେ ଯୋଉ ପାଣି ଟିକେ ସୁବିଧା ମିଳିଲେ ଆମେ ଛୁଆ ପିଲା ସମସ୍ତେ।
ଏବେ କେମିତି କୋଉଠୁ ପାଣି ଆଣିକି କେମିତି?
ଆମେ ନଳକୂଅରୁ ଚଳୁଛୁ, ପାଖ ନଳକୂଅରୁ, ବନ୍ଧ ପୋଖରୀ ସବୁଠୁ ଆଣିକି ଚଳୁଛୁ। ତାପରେ ବନ୍ଧ ପୋଖରୀ ତାପରେ ଖୋଳି ମାନେ ଶୁଖିଯିବ ନା, ଏଖୁଣି ପାଣି ଟିକେ ବି ପାଇ ମିଳିବନି।
ଯୋଉ ଘର ଘରକା ଯୋଉ ବସୁଧା ଯୋଉ ଟ୍ୟାପ୍ ଥିଲା, ସେ ଟ୍ୟାପ୍ ଅଛି ନା ନାହିଁ ବର୍ତ୍ତମାନ?
ସେ ଟ୍ୟାପ୍ ଅଛି, କିନ୍ତୁ ପାଇପ୍ ନଳରେ ଚାଲୁନି। ରାସ୍ତା ଆସିଛି ଯୋଉ, ତାପରେ ଚାପି ହେଇଯାଇଛି, ତାପରେ ସେପଟକୁ ନଦୀ ପାଖଟା ଉଠିବନି ପାଣି ନା, ସେଥିପାଇଁ ଏପଟକୁ ଆସି ପାରିଲାନି ଆମ ଝାଡ଼ଗ୍ରାମ।
ବାପା, ଆମର ପାଣି ଅସୁବିଧା। ଆମେ ବୁଢ଼ୀ ହେଲୁଣି ଆଜିକି 30, 40, 50 ବର୍ଷ ଆମକୁ ହେଲାଣି, 60। ଏଇଠିକି ଆସିବାରେ ଆମକୁ ହେଲାଣି 20 ବର୍ଷ। ପାଣି ନାହିଁ, ନଳକୂଅ ଫଟା ଦଦରା ହଉଛି, ବର୍ଷା ଯୋଉ ଋତୁରେ ପାଣି ହଉଛି, ଖରା ସମୟରେ କିଛି ବାପା ପାଣି।
ହେଲେ ପାଣି କୋଉଠୁ ଖାଉଛ, ଗାଧଉଛ କୋଉଠୁ?
ଏ ବନ୍ଧ ଗୋଟିଏ ଅଛି ଯେ ପୋଖରୀରେ ଗାଧେଇକିରି ଆଉଛି। ବୁଢ଼ୀ ମଣିଷ, ମୋ ରୂପ ଦେଖ, ଯୁଡ଼ିଏ ପାଣି ଏଇଛୁଣି ଧରିକିରି ଆସୁଛି।
ଏ ଯୋଉ ବସୁଧା ପାଣି କେତେ ବର୍ଷ ହେଲା ତମ ପାଖରେ ପହଞ୍ଚି ପାରୁନି?
ଓ ଏଠିକି ହେଲାଣି 5-6 ବର୍ଷ।
5-6 ବର୍ଷ ପାଣି ସୁବିଧା ପାଉନାହାନ୍ତି?
ହଁ, ବନ୍ଧ ଶୁଖି ଯାଉଛି, ପାଣି ପାଉନୁ, ଆମେ ଗାଧୁଛି।
କ'ଣ ଚାହୁଁଛନ୍ତି ଆପଣ ଏବେ, କ'ଣ କରିବେ?
ଆଜ୍ଞା, ଆମକୁ ପାଣି ଟିକେ ସୁବିଧା ଦେଲେ ଆମେ ଖୁସି।
ଏଇ ବିଷୟରେ କାହାକୁ ଅଭିଯୋଗ କରିଥିଲେ ଆପଣ ଯେ ପାଣି ଆମକୁ ମିଳୁନି ବୋଲି କାହାକୁ ଅଭିଯୋଗ କରିଥିଲେ?
ଯୋଉ ସରପଞ୍ଚ ଯୋଉ ହଉଛି, ସରପଞ୍ଚ ଆମ ପଞ୍ଚାୟତରେ ଯୋଉ ସରପଞ୍ଚ ହଉଛି, ପାଞ୍ଚ ପାଞ୍ଚଟା, 5 ବର୍ଷକୁ ଗୋଟେ, 5 ବର୍ଷକୁ ଗୋଟେ ଯୋଉ ସରପଞ୍ଚ ହଉଛି।
କେବେ ଜଣେଇଥିଲେ ଆପଣ ତାକୁ?
5 ବର୍ଷ ତଳେ ଜଣଙ୍କର ଟ୍ରାନ୍ସଫର ହେବାରେ ଆସିଲା ଯୋଜନା, ତାର 5 ବର୍ଷ ପୂରିବ, ଟ୍ରାନ୍ସଫର ସେ ହେବ। ତାକୁ କହିଲୁ ଯେ ଗଲା ତମେ ଯାଅ, ଟଙ୍କା ଛୁଡ଼େଇକିରି ତମେ ଯାଅ କଣିହାଁ। ଏ କଣିହାଁ ଯିବାକୁ ଆମେ ପୁଣି ଖାଇବା ପିଇବା କରୁ, ସୁବିଧା ଅସୁବିଧା ଆମର ମୂଲିଆ ଲୋକ, ଆଣିଲେ ଖାଉଛୁ ନହେଲେ ନାହିଁ। ଆମେ କେଉଁଠୁ ପଇସା ପାଇବୁ ଯେ କଣିହାଁ ଯିବୁ? ବାପଟାକୁ ଚିହ୍ନିନି, ମୂର୍ଖ ଲୋକ, ଆମେ ଆଉ ଯାଇପାରୁନୁ। ସେଇଥିପାଇଁ ତ ଆମକୁ ଯେଉଁ ସରପଞ୍ଚ ମାନେ ଠକି ଚାଲିଛନ୍ତି, ଆଉ ଏ ନେତା ମନ୍ତ୍ରୀ ମାନେ ସବୁ ଠକି ଚାଲିଛନ୍ତି, କେହି ଆଉ କଥା ଆମର ବୁଝୁନି। 5 ବର୍ଷ ହେଲେ ପୁଣି ଆଉ ଜଣେ ସରପଞ୍ଚ ଆସିବ, ଏ ଡିଣ୍ଡା ବାତ ଡିଣ୍ଡା ବାତ କହିବ, ଆଉ ଜୁହାରି ନିଷ୍ପତ୍ତି ହେବ, ଆଜ୍ଞା ଧାନ କରିବ, ମୁଇଁ କରିଦେବି, ଏଟା କରିଦେବି, ସେଟା କରିଦେବି, ସେଟା କରିଦେବି କହିବ, ଦେଖିଲା ବେଳକୁ କିଛି ନାହିଁ।
20 ବର୍ଷ ହେଲା ଆମେ ଆସିଛୁ, ପାଣି ନାଗି ଅସୁବିଧା ହେଉଛୁ। ବନ୍ଧ ପୋଖରୀ ପାଣି ଖାଇ ପିଇକିରି ଦେହ ଖରାପ ହେଉଛି। ଆଉ ଏନିକେ ପାଣି ବନ୍ଧ ପୋଖରୀ ସବୁ ଶୁଖି ଯାଉଛି। ଆମେ ଯାହା ନଳକୂଅକୁ ଗଲେ କି ଯାହା କୂଅକୁ ଗଲେ ସେ ଆମକୁ ଚେଡ଼ି ହେଉଛନ୍ତି। ଆମେ କେମିତି ଚଳିବୁ? ଯଦି ଏଇ ଭିତରେ ତ ଆମକୁ ପାଣି ଦେଲେ ଦେବ, ନଦେଲେ ଆମେ ରାସ୍ତା ଛାଡ଼ିଦେବୁନି, ବାଟ ଛେକିକିରି ଗରା ବାଲ୍ଟି ଧରି ରହିବୁ।
କେତେ ଦିନ ହେଲାଣି ଏଭଳି ଅସୁବିଧା ପାଉଛନ୍ତି ଆପଣ?
ଆମେ 20 ବର୍ଷ ହେଲାଣି ଅସୁବିଧା ପାଇଲୁ ନା।
କାହାକୁ ଜଣେଇଥିଲେ ବିଷୟରେ?
ହଁ।
କାହାକୁ ଜଣେଇଥିଲେ?
ଯିଏ ଆଉଛି ସେ ହାଡ଼େ ଯାଉଛି ଭାରି, ଖାଲି ପରିଚୟଟା ନେଇକି ସେ ଯାଉଛି ଭାରି, ସେ ଛାପି ରହୁଛି, ସେ କେବେ ଦଉନି। ଆମେ କେମିତି ଚଳିବୁ?